ବୃହତ ବନ୍ଦରରେ ପରିଣତ ହୋଇଛି ପାରାଦୀପ ବନ୍ଦର। ଏବେ ବାର୍ଷିକ ୧୫୦ ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର ଲକ୍ଷ୍ୟ ହାସଲ କରିଛି ଆମ ପାରାଦୀପ ବନ୍ଦର। ପଣ୍ୟ କାରବାର ୫୦୦ ନିୟୁତ ମେଟ୍ରିକ୍ ଟନ୍ ଟାର୍ଗେଟ ହାସଲ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପାରାଦୀପ ଗସ୍ତର ଅବସରରେ ବନ୍ଦରରେ ୪୨୭.୮୦ କୋଟି ଟଙ୍କାର ୭ଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ବି କରିଥିଲେ କେନ୍ଦ୍ରମନ୍ତ୍ରୀ। ୨୧,୦୦୦ କୋଟି ବ୍ୟୟରେ ଗଞ୍ଜାମ ବାହୁଦାଠାରେ ଗ୍ରୀନ୍ ଫିଲ୍ଡ ପୋର୍ଟ ନିର୍ମାଣ କରାଯିବ। ସେଥିରେ ୫ ନିୟୁତ କଣ୍ଟେନର ପଣ୍ୟ କାରବାର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କର ଉଦ୍ୟମ ଯୋଗୁଁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ କ୍ଷେତ୍ରରେ ସାରା ବିଶ୍ୱରେ ଭାରତ ନିଜର ନିଆରା ପରିଚୟ ସୃଷ୍ଟି କରିଛି। କାର୍ଯ୍ୟକ୍ରମରେ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁରର ସାଂସଦ ବିଭୁପ୍ରସାଦ ତରାଇଙ୍କ ସମେତ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କର ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ।
पारादीप पोर्ट अथॉरिटी ने उड़ीसा सरकार के सहयोग से, स्थानीय जनता के सहयोग से उन्होंने एक कीर्तिमान साबित की है और आज के कार्गो हैंडलिंग कैपेसिटी उन्होंने 150 मिलियन मेट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 मिलियन मेट्रिक टन पर एनम।
ଆମର ଓଡ଼ିଶାର ଅନେକ ଯୁବକମାନେ ଯେଉଁମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ପ୍ୟାକେଜ ନେଇକି ସେମାନେ ନୂଆ ଭାବରେ ଚାକିରି ପାଇଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମନ୍ତ୍ରୀଙ୍କ ଦ୍ୱାରା ଦିଆଗଲା ଏବଂ ବୃକ୍ଷରୋପଣ କ୍ଷେତ୍ରରେ ପାରାଦୀପ ବନ୍ଦର ଏକ ଅଗ୍ରଣୀ ଭୂମିକା ନେଇଛି, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଅନେକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରାଗଲା ବିଭିନ୍ନ ସଂସ୍ଥା ଜରିଏ, ସଂସ୍ଥାମାନଙ୍କ ମଧ୍ୟରେ, ତାହା ମଧ୍ୟ ଆମର ମନ୍ତ୍ରୀଙ୍କ ଉପସ୍ଥିତିରେ କରାଗଲା। ଏବଂ ଅପରପକ୍ଷରେ ପାରାଦୀପ ବନ୍ଦର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗଞ୍ଜାମର ବାହୁଡ଼ା ପୋର୍ଟକୁ କିଭଳି ପ୍ରତିଷ୍ଠା କରାଯିବ, ଏକ ବୃହତ ବନ୍ଦରରେ ପରିଣତ କରାଯିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ।
ଏଇସବୁ କାର୍ଯ୍ୟ ଯାହା ସବୁ ଉଦ୍ଘାଟନ କରାଗଲା, ପାରାଦୀପ ବନ୍ଦରକୁ ତଥା ଓଡ଼ିଶାକୁ ଆଗକୁ ବଢ଼ିବାରେ ସହାୟକ ହେବ। 18.5 ମିଟର ଡିପ୍ ଡ୍ରାଫ୍ଟ ଆଜି ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଆମର ଅଧିକ କାର୍ଗୋ ପରିବହନ କରୁଥିବା ଜାହାଜ ପାରାଦୀପରେ ଲାଗିପାରିବ ଏବଂ ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମ୍ ହେବ, ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ ହୋଇପାରିବ। ଯେଉଁ ଲକ୍ଷ୍ୟ ଅଛି 300 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ହ୍ୟାଣ୍ଡେଲ୍ କରିବାକୁ ପାରାଦୀପ ବନ୍ଦର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ଇଏ ସହାୟକ ହେବ। ଏବଂ ତା ସହିତ ଆମର ଏକ ନୂଆ ବ୍ରିଜ୍ ମଧ୍ୟ ଆଜି ଉଦ୍ଘାଟନ କରାଗଲା, ଯାହା ଯାତାୟାତକୁ ସୁବିଧା ସହିତ ଟ୍ରାଫିକ୍ର ଯେଉଁ ସମସ୍ୟା ଥିଲା ସେଥିରେ ସମାଧାନ କରିବ। ଏବଂ PNG ଆମର ନ୍ୟାଚୁରାଲ ଗ୍ୟାସ୍ ପାଇପ୍ ଯୋଗେ ପାରାଦୀପ ବନ୍ଦର ଟାଉନସିପ୍ର ପ୍ରଥମ ପର୍ଯ୍ୟାୟରେ କିଛି କ୍ୱାର୍ଟର ସହିତ ସଂଯୋଗୀକରଣ କରାଗଲା, ତାର ଉଦ୍ଘାଟନ କରାଗଲା।